ସକାଳୁ ମୋତେ ଅଣ୍ଡା ବାସିଲାଣି, ସକାଳୁ ମୋତେ ଅଣ୍ଡା ବାସିଲାଣି। ସୋ ନମସ୍କାର, କେମିତି ଅଛନ୍ତି ଆପଣମାନେ? ସୋ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ମୋ ଟାଇଟଲ୍ ଦେଖି ଆପଣ ଜାଣିପାରୁଥିବେ ଯେଉଁ ପ୍ୟାକ୍ ବିଷୟରେ ମୁଁ କହୁଛି। ଆଉ ମୁଁ ତ ସକାଳୁ ପ୍ୟାକ୍ ଲଗେଇଥିଲି ଆଉ ଏବେ ଶୁଖିଗଲାଣି। ତ ୟାର ରିଭ୍ୟୁ ହେଉଛି, ମାନେ ଏଇଟା ବହୁତ ହି ମାନେ ସ୍ମୁଥ୍ ଲାଗୁଛି। ଯେମିତି ମୁଁ କହିଲି, ମେଥିଟା କଣ୍ଡିସନିଂର କାମ କରେ, ସୋ ସେଥିପାଇଁ ବଢ଼ିଆ ସ୍ମୁଥ୍ ଲାଗୁଛି ମୋ ଚୁଟିଟା। ଆଉ ଆପଣ ଏଇ ପ୍ୟାକ୍ଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଆଗକୁ ତ ମୁଁ ଦେଖେଇବି ଆପଣଙ୍କୁ ମାନେ ମୁଁ ଏଇଟା କେମିତି ଲଗେଇଥିଲି। ଆଉ ସକାଳୁ ବହୁତ ବି କାମ ଥିଲା, ତା ଭିତରେ ବି ଟାଇମ୍ ବାହାର କରିକି ମାନେ ଏଇଟା ବନେଇକି ଲଗେଇଥିଲି। ଆଉ ଦେଖାଉଛି ଆପଣଙ୍କୁ। ସକାଳୁ ମୋତେ ଅଣ୍ଡା ବାସିଲାଣି। ଅଣ୍ଡା ମାନେ କ'ଣ? ଆକ୍ଚୁଆଲି ଆମର ଏଠି ଡାଲିଟା ବସିଛି, ତ ସେଇଟା ମାନେ ବୁଟର ଯେଉଁ ସ୍ମେଲଟା ତଡ଼କା ଭଳିଆ ଆସେ, ତ ମୁଁ ସେଇଟା ସକାଳୁ କହୁଛି ମୋତେ କ'ଣ ଅଣ୍ଡା ଅଣ୍ଡା ବାସିଲାଣି। ଆଜି ଗୁରୁବାରଟା ପୁଣି ଛାଡ଼।
ତ ଏଇଠି ଆମେ ମସଲା ପ୍ରିପାରେସନ୍ କରୁଛୁ, ତା ସହିତ ମମି ଆମେ ଏଇଠି ଖାଉଛନ୍ତି। ତ ଏବେ ସକାଳେ ଯେମିତି ଆମ ବ୍ରେକଫାଷ୍ଟ ଚାଲିଛି, ତ ସମସ୍ତେ ଖାଉଛନ୍ତି ଆସ୍ତେ ଆସ୍ତେ। ଆଉ ଏଇଠି ଏବେ ସ୍ପେସିଫିକଲି ଆମେ ସବୁ ସ୍ତ୍ରୀ ଲୋକ ଘରର ବସିକି ମାନେ ଆମର ଛୋଟ ମୋଟ ଗପସପ ଚାଲିଛି। ମାନେ ଏମିତି as usual day to day ଲାଇଫ୍ରେ ଯାହା ଗପସପ ସେମିତି ସବୁ ଚାଲିଛି। ତ ଏଇଠି ଆମର ଉପମା ସମ୍ବର ସେଇ ବିଷୟରେ ସ୍ପେସିଫିକଲି ଡିସ୍କସ୍ ଚାଲିଛି।
ହଁ, ମୂଳା ପଡ଼େ।
ବିନ୍ସ, ଗାଜର ଏଗୁଡ଼ା ସବୁ ଆଡ଼୍ କରିଦେବି। ଏଇଟା ତ ସେଇଟା ପକେଇଦେବା, ଖାଇବା କଥା ଆଉ କ'ଣ। ତାପରେ ଦେଖିଛନ୍ତି ସମ୍ବର କେମିତି କରିବେ? ସେମାନେ ପୁରା ପାଣି ପାଣି ଭଳିଆ କରନ୍ତି, ପରିବା ବେଶୀ ନଥାଏ ତାଙ୍କର।
ଏଇଭଳିଆ ପାଣିଟା ମୋତେ ଭଲ ଲାଗେ।
ଏଇ ଯୋଉ ଉପମାରେ ସେମାନେ ସମ୍ବର ପାଉଡର ଦେଇ ଦିଅନ୍ତି, ତାଙ୍କର ଚିଜ୍।
ଚିଜ୍।
ଚିଜ୍ ଚିଜ୍।
ଏଠି ଆପଣ ଦେଖୁଛନ୍ତି, ମୁଁ ଆମର ପକୁଡ଼ି ତରକାରୀ ହେବ, ସେଇଥିପାଇଁ ମସଲା ପ୍ରିପେୟାର କରୁଛି। ଆଉ ପକୁଡ଼ି ତରକାରୀ ରେସିପି ତ ଆପଣଙ୍କୁ ଦେଖେଇଥିଲି, ଆଉ ଆଜି ଆଉ କ'ଣ ଦେଖେଇବି? ତ ଆଜି ଆମର ପକୁଡ଼ି ତରକାରୀ ହେଉଛି, ତ ସେଇ ରେସିପିଟା ବି ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ତ ସେପଟେ କଥା ହେଉଛନ୍ତି। ତ ଏବେ ଆମର ସକାଳେ ଖିଆପିଆ ତ ସରିଲାଣି। ଆଉ ଏବେ ଫାଷ୍ଟ ସକାଳେ ତ ଆପଣଙ୍କୁ ଦେଖେଇଲି ଆମର ମାନେ ଯେଉଁ କହିଲି ବୁଟ ଡାଲିଟା ଅଣ୍ଡା ଭଳିଆ ବାସିଛି, ତ ଆମର ତ ଦେଖେଇଥିଲି। ତାପରେ ସରିଲାଣି। ଆଉ ଏବେ ଟିକେ ଗ୍ୟାସ୍ ଫ୍ୟାସ୍ ଟିକେ ଇଏ ହେଇଛି, ସେଇଟା ସଫା ପରେ ପୁଣି ଆମର ମାନେ ରୋଷେଇ ଷ୍ଟାର୍ଟ ହେବ। ତ ଆଜି ତ ମୁଁ ଦେଖେ ପକୁଡ଼ି ତରକାରୀ ହେବ, ତ ସେ ରେସିପି ତ ଆପଣଙ୍କ ସହିତ ସେୟାର କରୁଛି ମୁଁ। ଆଉ ଏବେ ଟିକେ ଫାଷ୍ଟ ଟିକେ ଗ୍ୟାସ୍ ଫ୍ୟାସ୍ ଟିକେ ଆମେ ସଫା କରିଦେବୁ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ।
ତ ବାଇଗଣ ବି ଟିକେ ଆମର ଛଣା ହେବ, ତ ସେଥିପାଇଁ ମୁଁ ବାଇଗଣ ଗୁଡ଼ା ଫାଷ୍ଟ କାଟିକି ତାକୁ ଧୋଇକି ହଳଦୀ ଗୋଳେଇକି ରଖିଦେବି। ତ ଏବେ ମୁଁ ଲୁଣ ଗୋଳେଇବିନି, କାରଣ ଯଦି ଆପଣ ଲୁଣ ଗୋଳେଇକି ରଖିଦେଉଛନ୍ତି ମାନେ ଘଣ୍ଟାଏ ପାଇଁ ବି ହେଉ, ତାହେଲେ ସେ ପୁରା ପାଣି ପାଣି ହେଇଯିବ ଆଉ ବାଇଗଣ ଟେଷ୍ଟ ବି ଲାଗିବନି। ସେଇଥିପାଇଁ ଯଦି ଆପଣ ଆଗରୁ କାଟୁଛନ୍ତି, ତାକୁ ଧୋଇଦେବେ, ଧୋଇକିନା ହଳଦୀ ଗୋଳେଇକି ରଖିଦେବେ। ଆଉ ପକୁଡ଼ି ତରକାରୀ ରେସିପିର ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଯଦି ଆପଣ ଚାହିଁବେ ତାହେଲେ ସେଇ ବ୍ଲଗ୍ଟାକୁ ବି ଦେଖିପାରିବେ। ଯେହେତୁ ମୁଁ ଆଗରୁ ଏଇଟା ଗୋଟେ ସେୟାର କରିଛି, ତ ମୁଁ ଏଇ ବ୍ଲଗ୍ରେ ଆଉ ଦେଖାଉନି ଆପଣଙ୍କୁ ପକୁଡ଼ି ତରକାରୀ, କ'ଣ ସେମ୍ ସେମ୍ ଦେଖେଇବି ଆପଣଙ୍କୁ। ତ ଏବେ ବାଇଗଣ ଆମର ବି ଛଣା ହେବ, ସେଥିପାଇଁ ଏଇଟା କାଟିକି ମୁଁ ରଖିଦେଉଛି।
ଆଜି ମୋ ଦେହଟା ଭଲ ଲାଗୁନି, ମୁଁ ସେଇଥିପାଇଁ ଏଠି ବସିକି ପକୁଡ଼ି ଛାଣୁଛି। ଆଉ ନହେଲେ ସେପଟେ ଛଣା, ଏପଟେ ତ ଆମର ଆଇଁଷ ହୁଏ, କିନ୍ତୁ ଯେତେବେଳେ ସାଧା ମାନେ କିଛି ବି ହୁଏ, ଏଇଟା ପୋଛା ପୋଛି ହେଇକି ଏପଟେ ହୁଏ। ତ ଆଜି ମୁଁ ଗୋଟେ ପ୍ୟାକ୍ ବନେଇଛି। ଏଇଟା ହେଉଛି, ଏଇଟା ବି ଆପଣଙ୍କ ଘରେ ଆଭେଲେବୁଲ୍ ଯେଉଁ ଜିନିଷ ରହୁଥିବ, ମାନେ ଆପଣଙ୍କ କିଚେନ୍ରେ ଯେଉଁ ଜିନିଷ ଆଭେଲେବୁଲ୍ ରହୁଛି, ସେଇଥିରୁ ହିଁ ୟୁଜ୍ କରିକି ଗୋଟେ ପ୍ୟାକ୍ ବନେଇଛି। ତ ମୁଁ ଦେଖାଉଛି ସେଇଟା ଆପଣଙ୍କୁ। ତ ଏଥିରେ ମୁଁ ମିଶେଇଛି ମେଥି, ପିଆଜ ଆଉ ଲେମ୍ବୁ। ତ ମେଥିଟାକୁ ଆପଣ ଓଭରନାଇଟ୍ ଏଟାକୁ ଭିଜେଇ ଦେବେ, ମାନେ ରାତି ସାରା ମେଥିଟାକୁ ଭିଜେଇ ଦେବେ। ତ ସକାଳୁ ସେ ଯେଉଁ ପାଣିଟା ଥିବ, ସେଟାକୁ ଆପଣ ଚାହିଁଲେ ପିଇ ବି ପାରିବେ, ଦେହ ପାଇଁ ବହୁତ ଭଲ।
ତ ସେ ପାଣିକୁ ପିଇଲା ପରେ ବାକି ଆପଣ ଯେଉଁ ମେଥିଟା ଭିଜିଥିବ, ସେଇଟାକୁ ଆପଣ ପିଆଜ ପକାଇକି ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ପିଆଜ ପକାଇବେ। ତ ଏଇଠି ମୁଁ ନେଇଛି ଫାଳେ ପିଆଜ ଆଉ ମେଥି ହାଫ୍ ଚାମଚ। ଆଣ୍ଡ ମେଥିଟା ଯେଉଁ ଆପଣ ଭାବୁଥିବେ ଏତେ କ'ଣ ପାଇଁ ହେଇଛି, କାରଣ ମେଥିଟା ରାତି ସାରା ଭିଜେଇଲା ପରେ ସେ ହାଫ୍ ଚାମଚ ବି ଆପଣ ନେଇଥିବେ, ସେଇଟା କିନ୍ତୁ ବହୁତ ଫୁଲିଯାଏ। ତ ଏଇଠି ହାଫ୍ ଆଣ୍ଡ ଫାଳେ ପିଆଜ, ତ ହାଫ୍ ଚାମଚ ମେଥି ଆଉ ଲେମ୍ବୁଟା ପକେଇଛି ଏଥିପାଇଁ ଯେ କାରଣ ଯେଉଁ ପିଆଜର ଯେଉଁ ଗନ୍ଧଟା ନିହାତି ହେବ ଆପଣ ଚୁଟିରେ ଲଗେଇଲେ, ତ ସେଇଟାକୁ କମ୍ କରିବା ପାଇଁ। ଆଣ୍ଡ ଲେମ୍ବୁର ବି ବହୁତ ସାରା ମାନେ ଗୁଣ ଅଛି ଆମ ଚୁଟିଟାକୁ ହେଲ୍ଦି ରଖିବା ପାଇଁ, ତ ସେଥିପାଇଁ ବି ଗୋଟେ କଥା। ଆଉ ଗୋଟେ କଥା, ଯେଉଁ ପିଆଜ ଯାହାକୁ ଯଦି ଆପଣଙ୍କୁ ଗନ୍ଧ ହେଉଥିବ, ମାନେ ପିଆଜ ଗନ୍ଧଟା ଏତେ ଷ୍ଟ୍ରଙ୍ଗ ଥାଏ, ତ ସେଇଟାକୁ କମ୍ କରିବା ପାଇଁ ଏଇଠି ମୁଁ ଲେମ୍ବୁ ମିଶେଇଛି। ତ ଆପଣ ବି ଏଇଟା ବନେଇକି ଲଗେଇ ପାରିବେ। ଏଇଟା ଚୁଟି ଯେଉଁ ଯଦି ଆପଣଙ୍କର ଝଡ଼ୁଥିବ, ବହୁତ କମ୍ କରିବ। ତା ସହିତ ମେଥିର ଗୋଟେ ବେଷ୍ଟ କ୍ୱାଲିଟି, ସେଇଟା କଣ୍ଡିସନିଂର କାମ କରେ। ତ ସେଇଥିପାଇଁ ଆପଣ ଚୁଟିଟା ବି ବହୁତ ସାଇନ୍ ରହିବ, ମାନେ ଭଲ ଲାଗିବ। ଆଣ୍ଡ ଆଉ ଯେମିତି କହିଲି, ଚୁଟି ଝଡ଼ିବାଟା ବି ଆପଣଙ୍କର କମ୍ କରିବ। ତ ଦେଖନ୍ତୁ, ମୁଁ ଲଗେଇବା ଷ୍ଟାର୍ଟ କରୁଛି। ତ ଏଇ ପ୍ୟାକ୍ଟା ଆପଣ ମାସକୁ ଚାରିଥର ବି ଲଗେଇ ପାରିବେ। ଯଦି ମାନେ ଚାରିଥର ରେଗୁଲାର, ମାନେ ସପ୍ତାହକୁ ଗୋଟେ ଗୋଟେ ଥର ଲଗେଇବେ, ମାନେ ମାସକୁ ଚାରିଥର ମିନିମମ୍ ରେଗୁଲାର କରିବେ, ତାହେଲେ ଚୁଟି ଝଡ଼ାଟା ଆପଣଙ୍କର ବହୁତ ହି କମିବ। ଆଉ ଏଇଟା ବହୁତ ଇଫେକ୍ଟିଭ୍। ତ ମୁଁ ଯେମିତି କହିଲି, ମେଥିଟା କଣ୍ଡିସନିଂର କାମ କରେ। ତ ଆପଣ ତ ଏମିତି ରବିବାର ଦିନ ଧୋଉଥିବେ, ମାନେ ମୁଣ୍ଡଟା ଯାହାହେଲେ ରବିବାର ଦିନ ବେସିକାଲି ପ୍ରାୟ ଲୋକ ଆମେ ଧୁଅନ୍ତି। ତ ସେଥିପାଇଁ ଆପଣ ରବିବାର ଦିନ ଯେତେବେଳେ ଧୋଇବାର ଥିବ, ଆପଣ ଶନିବାର ଦିନ ରାତିରେ ମେଥିଟାକୁ ଭିଜେଇ ଦେବେ ଆଉ ରବିବାର ଦିନ ସକାଳୁ। ଆଉ ରବିବାର ତ ବହୁତ ଲୋକ ପିଆଜ ବି ଖାଆନ୍ତି ଆଣ୍ଡ ଜଣେ ଜଣେ ସୂର୍ଯ୍ୟ ପୂଜା କଲେ ଖାଆନ୍ତିନି, ସେଇଟା ତ ଆପଣ ଅଲଗା ଦିନ ଲଗେଇ ପାରିବେ। ତ ଶନିବାର ରାତିରେ ଆପଣ ଭିଜେଇ ଦେଇପାରିବେ ଆଉ ରବିବାର ଦିନ ସକାଳୁ ତାକୁ ଯେଉଁ ଭିଜି ଯାଇଥିବ ମେଥିଟାକୁ, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ପିଆଜ ପକେଇକି। ଆପଣ ଲେନ୍ଥ ଅନୁସାରେ, ମୁଁ ଯେମିତି କହିଲି, ମୋ ଲେନ୍ଥ ପାଇଁ ମୁଁ ଫାଳେ ପିଆଜ ପକେଇଛି। ତ ଆପଣ ଚାହିଁଲେ ଅଧିକା ଯଦି ଲେନ୍ଥ ଥିବ, ଆପଣ ଗୋଟେ ପିଆଜ ବି ପକେଇ ପାରିବେ। ଆଣ୍ଡ ସେଇଟା ଯେଉଁ ପିଆଜର ଗନ୍ଧ ପାଇଁ ମୁଁ ତ କହୁଛି ଲେମ୍ବୁ ପକେଇଛି ବୋଲି।
ଲାଇକ୍ କରୁଛ?
ତ ମୁଁ ଅଲମୋଷ୍ଟ ପୁରା କମ୍ପ୍ଲିଟ୍ ଲଗେଇଦେଲିଣି, ଦେଖନ୍ତୁ। ତ ମୁଁ ପ୍ୟାକ୍ ବି ପୁରା ପୁରା ଲଗେଇ ଦେଇଛି। ତ ଏବେ ତାକୁ ଭଲସେ ଟାଇଟ୍ କରି ବାନ୍ଧିଦେବେ। ତ ଭଲସେ ମୁଁ କ୍ଲଚ୍ କରିଦେଇଛି। ତ କ୍ଲଚ୍ କଲା ପରେ ତ ଏଇ ପ୍ୟାକ୍ଟାକୁ ଆପଣ ମିନିମମ୍ 1 ଆୱାର ରଖିବେ, ମାନେ ପ୍ୟାକ୍ ଲଗେଇଲା ପରେ 1 ଆୱାର ଛାଡ଼ିଦେବେ ପୁରା ଡ୍ରାଏ ହେବା ପାଇଁ। ତ ମୋ ଚୁଟିଟା ଅଲରେଡ଼ି ଶୁଖିଗଲାଣି, ମାନେ ପୁରା ପୁରା ଶୁଖିକି ଡ୍ରାଏ ହେଇଗଲାଣି। ତ ଏବେ ମୁଁ ଯାଉଛି ମୁଣ୍ଡଟା ଧୋଇଦେବି। ତ ଏଇଟା ଧୋଇଲା ପରେ ମୋର ରିଭ୍ୟୁ ହେଉଛି, ଏମିତିରେ ତ ମାନେ ଆପଣ ଯେକୌଣସି ମାନେ ପ୍ୟାକ୍ ଲଗାନ୍ତୁ ଆପଣଙ୍କ ହେୟାରରେ, ସେଇଟା ଚୁଟି ଶୁଖିଲେ ଜଣାପଡ଼ିବ। ବଟ୍ ଏବେ ମାନେ ମୁଁ ଧୋଇଲା ପରେ କହୁଛି। ହଁ, ତ ଚୁଟି ଧୋଇଲା ପରେ ମାନେ ମୋ ହାତକୁ ମାନେ ବହୁତ ହି ସ୍ମୁଥ୍ ଲାଗୁଛି ଏବେ। ମାନେ ଶୁଖିଲା ପରେ ଆଉ କ'ଣ ଜଣାପଡ଼ିବ, ବଟ୍ ଏବେ ମାନେ ମୁଁ ଜେନୁଇନଲି କହୁଛି, ମୋତେ ବହୁତ ହି ସ୍ମୁଥ୍ ଲାଗୁଛି ହାତକୁ। ତ ଆପଣଙ୍କର ଯଦି ଚୁଟି ଝଡ଼ୁଛି, ଆପଣ ଏଇଟା ମାନେ ଲଗାନ୍ତୁ। ମାନେ ଆପଣ ବି ଲଗାନ୍ତୁ, ବହୁତ ବଢ଼ିଆ କାମ ଦିଏ। ମାନେ ଏଇଟା ବହୁତ ହି ବଢ଼ିଆ କାମ ଦେଉଛି ମୋ ଜାଣିବାରେ, କାରଣ ମୋତେ ତ ମାନେ ମୋ ଚୁଟି ଏବେ ବହୁତ ସ୍ମୁଥ୍ ଲାଗୁଛି। ଆଉ ଶୁଖିଗଲା ପରେ ବି ମୁଁ ଆପଣଙ୍କୁ କହିବି ମାନେ କେମିତି ଲାଗୁଛି, ବଟ୍ ଏବେ ପାଇଁ ମୁଁ କହିବି ବହୁତ ଭଲ ଲାଗୁଛି ମୋତେ।
ମାନେ ମୋ ଦେହ ଭଲ ନଥିଲା, ଫିର୍ ବି ଆପଣ ଭାବୁଥିବେ ଦେହ ଭଲ ନାହିଁ, ଏଇଟା କ'ଣ ଲଗାଉଛି। ଆକ୍ଚୁଆଲି ଖାଲି ରାତିରୁ ବତୁରେଇ ଦେଇଥିଲି ଆଉ ମାନେ ନଷ୍ଟ ହେଇଯିବ, ତ ସେଥିପାଇଁ ଲଗେଇଦେଲି। ତ ଦେହ ଭଲ ଲାଗୁନି, ମାନେ ବିନ୍ଧା ବିନ୍ଧି ଟିକେ ହେଉଥିଲା, ବଟ୍ ଥଣ୍ଡା ଫଣ୍ଡା ଏମିତି ନଥିଲା। ଆଉ ରାତିରୁ ଏଇଟା ବତୁରେଇ ଦେଇଥିଲି। ମୁଁ ଯେମିତି କହିଲି, ମାନେ ଚୁଟିଟା ଟିକେ ମଝିରେ ରଫ୍ ଲାଗୁଥିଲା, ତ ସେଥିପାଇଁ ଏଇଟା ରାତିରେ ବତୁରେଇ ଦେଇଥିଲି, ତ ସେଥିପାଇଁ ଲଗେଇଦେଲି। ଆଉ ଶୁଖିଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇକି ମାନେ କହିବି କେମିତି ରେଜଲ୍ଟ ଆର କ'ଣ।
ଆଉ ଟିକେ ଭାତ ଖାଉନୁ, ସେ ଆଉ କଣ ଖାଉଛୁ? 3ଟା ବାଜି ନଥିବ, ଭୋକ କରିବ। ଇଏ କାନ୍ଦିଲା।
କାନ୍ଦିଲା, ସେଠୁ ସମସ୍ତେ ପାଟି କଲେ।
ତୁ କାନ୍ଦିଲୁ କେମିତି ଦେଖେଇଲୁ? ଏଇଟା କି କାନ୍ଦ? ଭଲସେ କାନ୍ଦେ।
ଏଥରକ ପୁଣି ସେ ଖାଉଥିଲା ଟିକେ ଗୋଟେ ସମସ୍ତେ ବୋଉ ଯେମିତି କହିଲା, ସେଠୁ ନାନା କହିଲେ
ଚିକେନ ହେଇଥିଲେ କି
मुझे तो कराटे फाइट नहीं, मुझे पराठे फाइट आती है।
ଚିକେନ ଥିଲେ ରୁଟି ତିନିଟା ଖାଇଥାନ୍ତା, ଭାତ ତାକୁ ରୁଚିବନି। ଆଉ ସେଇଆକୁ ରାଇସ୍ ଯଦି କରିଦବ ସବୁ ପକେଇ ପକେଇକି, ସେଇଟା ଖାଇବ। ଖାଲି ଦହି
ଫ୍ରାଏଡ ରାଇସ୍ ଦହି ଲଗେଇକି ଖାଇବ।
ତତେ ଆଜି ପୁରା ସବୁ ବସେଇ ଦେଇକି ତୋର କ୍ଲାସ୍
ଖେଚେଡ଼ି ଖାଉ, ଖେଚେଡ଼ି, ଖିଚଡ଼ି ଖାଉ, ଖିଚଡ଼ି ଆଉ ଦହି, ଦହି ଦହି।
ତୋ ଫେଭରେଟ୍ କ'ଣ? ମାଛ। ମୁଁ ଜାଣିଛି ମାଛ ହିଁ ତୋ ଫେଭରେଟ୍। ଆଉ ମୁଁ କାଲି ବ୍ଲଗ୍ରେ କହିଛି, ନାଇଁ, ଆମ ଝିଅକୁ କ'ଣ ଚିକେନ୍ ଭଲ ଲାଗେ, ମାଛ ଭଲ ଲାଗେନି।
ଝିଅ।
ଓହୋ, ଆମ ସୁଦୁ ସୁଦୁକୁ ସୁଦୁ ସୁଦୁ। ତ ଏବେ ଆମେ ଖାଇବାକୁ ଯିବୁ। ଏଇଠି ଏମିତି ବସି ଗପସପ ଚାଲିଛି ଆଉ ସୁଡୁର ଆଜ୍ ୟୁଜୁଆଲ୍ ସିନଚାନ୍ ଦେଖିକି ତା ଖାଇବା ବି ଚାଲିଛି। ତ ଏଇଠି ଆମ ଖାଇବା ସବୁ ରେଡ଼ି ହେଇଗଲାଣି, ମାନେ ଆମେମାନେ ଖାଇବୁ। ତ ଯେମିତି କହୁଥିଲି, ପକୁଡ଼ି ତରକାରୀ ଆଉ ବାଇଗଣ ଯେଉଁ କାଟୁଥିଲି ଭଜା, ଡାଲି, ତା ସହିତ ଟିକେ ସାଲାଡ଼, ଆଚାର। ମାନେ ଯାହା ଏକ୍ସଟ୍ରା ସ୍ତ୍ରୀ ଲୋକମାନେ ଖାଇବେ ତ ଟିକେ ଆଚାର ଆଉ ଲେମ୍ବୁ ଫେମ୍ବୁ ଏଗୁଡ଼ା ତ ମାନେ କମନ୍ କଥା। ତ ସେସବୁ ଟିକେ ନେଇକି ଖାଇବା ହେବ। ଆଉ ଏବେ ତ ସନ୍ଧ୍ୟା ହେଲାଣି। ତ ମୁଁ ସେତେବେଳେ ଯେଉଁ କହିଲି, ମାନେ ସେତେବେଳେ ଚୁଟି ଧୋଇ ନଥିଲି, ତ ସେତେବେଳେ ସେଥିପାଇଁ ମୁଁ କିଛି କହିପାରିଲିନି। ଆଉ ମାନେ ପୁରା ଫାଇନାଲି କେମିତି କ'ଣ ରେଜଲ୍ଟ ଆସିବ, ମୁଁ ଆଉ ଏତେ କହିପାରୁନଥିଲି। କିନ୍ତୁ ଏବେ ମାନେ ମୋ ଚୁଟି ଶୁଖିଗଲାଣି, ତ ମାନେ ବହୁତ, ଯେମିତି କହିଥିଲି, ବହୁତ ଭଲ ଆସୁଛି। ଆଉ ଆପଣ ବି ଟ୍ରାଏ କରନ୍ତୁ, ଆଉ ଟ୍ରାଏ କଲା ପରେ ଯଦି ଭଲ ଲାଗିବ ତ ମୋତେ କମେଣ୍ଟ ସେକ୍ସନରେ ସିଓର କହିବେ। ରହିଲି, ଜୟ ଜଗନ୍ନାଥ।